ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ। ଆପଣମାନେ ଜାଣିଥିବେ ମୁଁ ଆଜି କେଉଁ ଭାଇ ବିଷୟରେ କହୁଛି। ତ ଆପଣମାନେ ଦେଖିଥିବେ ଏ ଭାଇକୁ, ଆପଣମାନେ ଦେଖିଥିବେ। ଏ ଭାଇ ଜଣକ ଆପଣମାନେ ସେ ଜଣେ ଆଦିବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଦିବାସୀ ବୋଲିକି। କିନ୍ତୁ ତାକୁ ଆପଣମାନେ ଯେଉଁ ଖରାପ କଥା କହୁନାହାନ୍ତି କି, ଆପଣମାନଙ୍କୁ ଅଧିକାର କିଏ ଦେଲା ଏଇସବୁ ଖରାପ କଥା କହିବାକୁ? ଆପଣମାନଙ୍କର ଯଦି ଅକାତ ଅଛି ନା, ଆପଣମାନେ କ୍ୟାମେରା ସାମ୍ନାରେ ଆସିକି ନିଜେ ଭିଡ଼ିଓ ବନାନ୍ତୁ, ନିଜେ ଭାଇରାଲ ହୁଅନ୍ତୁ। ତାକୁ କହିବାକୁ କ'ଣ ପାଇଁ ତୁମମାନେ ଆଙ୍ଗୁଠି ଉଠେଇବ? କୁହନ୍ତୁ ମୋତେ ଗୋଟେ କଥା ଆଜ୍ଞା। ଦେଖନ୍ତୁ, ଇଏ ଜଣେ ଭାଇ। ତ ଆପଣମାନେ କ'ଣ ଚାହୁଁଛନ୍ତି? ଆଦିବାସୀମାନେ ଉପରକୁ ଯାଇପାରିବେନି, ଆଦିବାସୀମାନେ ଭିଡ଼ିଓ କରିପାରିବେନି? ଆଜ୍ଞା, ଆପଣମାନେ ଯଦି ଏତେ ଦମ୍ ଅଛି ନା, ଆପଣମାନେ ନିଜ ପରମ୍ପରା, ନିଜ ଖାଇବା ପିଇବା ଶୈଳୀ ଆପଣମାନେ ସେୟାର କରନ୍ତୁ। ଆପଣମାନେ ଯେଉଁ ମିଛଟାରେ ଯେଉଁ ଇଏ ସିଏ କରୁନାହାନ୍ତି କି, ସେଇଟା ବନ୍ଦ କରନ୍ତୁ। ଆଉ କାହାକୁ ଆଙ୍ଗୁଳି ଦେଖେଇବା ପୂର୍ବରୁ ଆପଣମାନେ ଭାବନ୍ତୁ, ନିଜ ଆଡ଼େ ଚାରିଟା ଆଙ୍ଗୁଳି ଦେଖାଯାଉଛି। ଆପଣମାନେ ଏ ଭାଇକୁ ବହୁତ କଥା କହୁଛନ୍ତି ଟେରା ଆଖି ବୋଲିକି। ଆଜ୍ଞା, ଟେରା ଆଖି ଭଗବାନ ତାକୁ ଟେରା ଆଖି କରିଛି, ତମମାନେ କରିନ। ତମମାନେ କ'ଣ ଏତେ ଯଦି ତମର ବଳି ଯାଉଛି, ତମେ ନିଜ ଆଖି ଦାନ କରିଦେଉନ? ନିଜ ଆଖି ଦାନ କରିଦିଅ, ତାପରେ ଯାଇକି ଜାଣିପାରିବ। ଆଉ ତା ଜାଗାରେ ନେଇକି ତମେ ରୁହ, ଚାଷବାସ କରିକି ନିଜ ଫ୍ୟାମିଲି ଚଷିକି। ତମମାନେ ତ ବାପ ପଇସାରେ ଅଏସ କରୁଛ, ତମେ କ'ଣ ବୁଝିବ ଗୋଟେ ନିରୀହ ଗରିବ ଲୋକର କଥା? ଗୋଟେ ଏଇଠି ମୁଁ ଗୋଟେ କଥା କହିବି, ଆଦିବାସୀମାନେ ଖାଇବା ଜାଣିନାହାନ୍ତି, ଆଜେବାଜେ ଜିନିଷ ଖାଉଛନ୍ତି, କଥା କହି ଜାଣିନାହାନ୍ତି ବୋଲିକି ଆପଣମାନେ ତା କମେଣ୍ଟ ମାଧ୍ୟମରେ ଏତେ ସାରା କହୁଛନ୍ତି। କାହିଁକି କହିବ? କାହିଁକି କହିବ? ତମ ବୋପାର ତ ସେ ଖାଉନି କି ତମେ ତ ତାକୁ ଦଉନ କି ତମମାନେ ତ ତାକୁ କେବେ ଦେଖା କରିବାକୁ ଦଉନ କି ଭାଇରେ ତୋ ଆଖି ଟେରା ବୋଲିକି ବହୁତ ଲୋକ କହୁଛନ୍ତି। ଆଜ୍ଞା, ତୋ ଆଖି ଟେରା କର, ତୁ ପାଗଳ ବୋଲି ବି କହିଛନ୍ତି। ଆଜ୍ଞା, ଗୋଟେ ସାଧାରଣ ମଣିଷ, ତାର କ'ଣ ଜିଇଁବାର ଅଧିକାର ନାହିଁ? ସେ କ'ଣ ପଇସା ହଉ କି ଯାହା ବି ହଉ, ସେ କ'ଣ ବଞ୍ଚିବାର ଅଧିକାର ନାହିଁ? ସେ ଯେଉଁ ଶୈଳୀରେ ହେଲେ ବି ତାର ରୋଜଗାର କରିବାର କ'ଣ ସକ୍ଷମ ନାହିଁ କି? ଆପଣମାନେ ଏମିତି କହିବାର ମାନେ କ'ଣ? ଆପଣମାନଙ୍କର ଯଦି ଏତେ ପଇସା ପତ୍ର ବଢ଼ୁଛି ନା, ଆପଣମାନେ ନିଜେ ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କୁ କହୁଛନ୍ତି କ'ଣ ଟେରା ମେରା ଇଏ ସିଏ ଦୁନିଆ କଥା, ଖାଇବା ଜାଣିନାହାନ୍ତି, ପ୍ରଥମ ଥର ଖାଉଛନ୍ତି, ଇଏ ଦୁନିଆ କଥା ବୋଲି କହୁଛନ୍ତି। ସୋସିଆଲ ମିଡ଼ିଆ କାହିଁକି ଆସୁଛୁ ବୋଲିକିରି ବହୁତ ସଦାସଦି କରୁଛନ୍ତି। ହଁ, ଏଇଠି ମୁଁ ଗୋଟେ କଥା କହିବି ତା ଭାଷାକୁ ନେଇକି। ଆଜ୍ଞା, ଆପଣମାନେ ଜାଣିଥିବେ ଆଦିବାସୀମାନଙ୍କର ନିଜ ପିଓର ନିଜ ଆଦିବାସୀ ଭାଷାରେ କହୁଛି ଭଲ। ଆପଣମାନେ ଏଇଟା ବୁଝିବା କଥା କି ଯାହା ହଉ କିଛି ଓଡ଼ିଆ ଶିଖିଛି ଆଉ କିଛି କହୁଛି ବୋଲିକି ଆପଣମାନେ ତାକୁ ସପୋର୍ଟ କରିବା କଥା। କିନ୍ତୁ ସେଇଠି ନାହିଁ ଆଜ୍ଞା, ଆପଣମାନେ ତାକୁ ଆଉ ଦବେଇବାକୁ ଚାହୁଁଛନ୍ତି। କ'ଣ ପାଇଁ ଏମିତି କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଏମିତି ଯଦି କରିବ ନା, ଆଗକୁ ଆପଣମାନଙ୍କର ବି ଟାଇମ୍ ଆସୁଛି, ଆପଣମାନଙ୍କୁ ବି ଲୋକେ ହସିବେ। କାହାକୁ ଉପହାସ କରିବା ଠିକ୍ ନୁହଁ।